ସ୍ୱାଗତ କରୁଛି ମୁଁ ସ୍ୱରାଜ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କରୋନା ତାର କାୟା ବିସ୍ତାର କରୁଛି, ଏଭଳି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ବାଙ୍କୀଠାରେ। ମଧ୍ୟ ବାଙ୍କୀର ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ଅଛେ ନୃସିଂହ ଛକଠାରେ। ବର୍ତ୍ତମାନ ସିଧାସଳଖ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ, ଏ ହେଉଛି ବାଙ୍କୀର ଦୃଶ୍ୟ, ଯେଉଁ ସଟଡାଉନ୍ ବର୍ତ୍ତମାନ ଚାଲିଛି। ସଟଡାଉନର ଦୃଶ୍ୟ। ଆଜି ହେଉଛି ଶନିବାର। ଏ ଶନିବାର ସଟଡାଉନ୍ ବର୍ତ୍ତମାନ କିଭଳି ଭାବେ ରହିଛି ବାଙ୍କୀରେ ପରିସ୍ଥିତି। ଗାଡ଼ି ଆଦୌ ଯାଉନି, ଯାହାକି ବାଙ୍କୀର ଯେଉଁ ଅଛନ୍ତି ସାଧାରଣ ଲୋକମାନେ ଅଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରିଛନ୍ତି, ଯାହାଫଳରେ କି କରୋନା ଯେଉଁ ମହାମାରୀ ଅଛି ତାର ଭୟାବହତା ସମ୍ପୂର୍ଣ୍ଣ ଭାବେ କମିପାରିବ। ସେଥିଲାଗି ରାସ୍ତାଘାଟ ଏକ ପ୍ରକାର ପୁରା ସୁନସାନ ହୋଇ ପଡ଼ିଛି ଓ ବାଙ୍କୀର ଯେଉଁ ପ୍ରଶାସନ ଅଛନ୍ତି, ବାଙ୍କୀର ଯେଉଁ କର୍ମୀ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ଏହାକୁ ଉଚିତ ଭାବେ କଡ଼ାକଡ଼ି ଭାବେ ନଜର ରଖିଛନ୍ତି, ଯାହାଫଳରେ କି ଆଜି ବାଙ୍କୀ ଏକଦମ ସୁନସାନ ଖାଁ ଖାଁ ପୁରା ଦେଖାଯାଉଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ସେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଦେଖିବାକୁ ଚାହିଁବେ ଯେ ଦୋକାନ ଯେଉଁ ଭଳିଆ ଅଛି, ଦୋକାନ ପୁରା ବନ୍ଦ ହୋଇ ପଡ଼ିଛି। ଦେଖନ୍ତୁ, ଗାଡ଼ି ସବୁ ଯେଉଁ ଅଛି, ଗାଡ଼ି ମଟର ଯେଉଁ ଚାରି ଚକିଆ ଯାନବାହନ ଅଛି, ସେ ସବୁ ରୋଡ଼ କରେ ଥୁଆ ହେଇଛନ୍ତି। ସରକାରଙ୍କ କଥାକୁ ମାନି, ସରକାରଙ୍କ କଥାକୁ ସମ୍ମତି ଜଣେଇ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସଟଡାଉନ୍, ବାଙ୍କୀରେ ସଟଡାଉନର ପ୍ରଭାବ ବର୍ତ୍ତମାନ ସିଧାସଳଖ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ବାଙ୍କୀରେ ବର୍ତ୍ତମାନ ଯେଉଁଭଳି ଭାବେ ସଟଡାଉନ୍ ଅଛି ଓ ବାଙ୍କୀର ଯେଉଁ ଜନସାଧାରଣ ମାନେ ଅଛନ୍ତି, ସେମାନେ କିଭଳି ଭାବେ ସରକାରଙ୍କର ଯେଉଁ କଥା ଥିଲା ଯେ ଆମେ ସଟଡାଉନ୍ ଦ୍ୱାରା ହିଁ ଏହି କରୋନା ଭୟାବହତାକୁ ରୋକିପାରିବା, ଏହାକୁ ସେମାନେ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରିଛନ୍ତି ଓ ସେମାନେ ମଧ୍ୟ ଚାହାନ୍ତି ଯେ କିଭଳି ଭାବେ ଯେଉଁ କରୋନା ମହାମାରୀ ଦିନକୁ ଦିନ ବ୍ୟାପିବାରେ ଲାଗିଛି ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ, ଯାହାକି ବର୍ତ୍ତମାନ ସମୟରେ ଏକ ଉତ୍କଟ ସମସ୍ୟା ଏବଂ ଏକ ଉତ୍କଟ ରୂପ ଧାରଣ। ବାଙ୍କୀର ଜଣେ ଜନସାଧାରଣ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ବାଙ୍କୀର ଯେଉଁ ପରିସ୍ଥିତି ରହିଛି ତା କେତେ ଦୂର ଠିକ୍ ଅଛି ଓ ଯେଉଁ କରୋନା ମହାମାରୀ ତାକୁ ପ୍ରତିହତ କରିବାରେ ଆମ ବାଙ୍କୀ କେତେ ସଫଳ ଅଛି। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ବାଙ୍କୀରେ ଯେଉଁ ପରିସ୍ଥିତି ଅଛି, ଏକ ପ୍ରକାର ସଟଡାଉନ୍ ହୋଇଛି, ତାହା କିଭଳି ଭାବେ କରୋନା ସହିତ ଲଢ଼ିବାରେ ସହାୟତା ହେବ?
ବାଙ୍କୀ ଲୋକମାନେ କରୋନା ସଟଡାଉନକୁ ସମ୍ପୂର୍ଣ୍ଣ ଭାବରେ ମାନୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବେ ତାକୁ ସହଯୋଗ କରି ଗଭର୍ଣ୍ଣମେଣ୍ଟକୁ ଚାଲୁଛନ୍ତି।
ଆଉ କ'ଣ ମାନେ ଯେଉଁ ପଦକ୍ଷେପ ସବୁ ନିଆଯାଇଛି ପ୍ରଶାସନ ଦ୍ୱାରା ହଉ, ସେସବୁ କିଭଳି ଭାବେ?
ପ୍ରଶାସନ ଯାହା ପଦକ୍ଷେପ ନେଇଛି, ବାଙ୍କୀ ଜନସାଧାରଣ ତାକୁ ଗ୍ରହଣ କରିଛନ୍ତି ଓ ମାନୁଛନ୍ତି।
ଏବାଟେ ଆମେ ସିଧାସଳଖ ବାଙ୍କୀର ଜଣେ ଜନସାଧାରଣରୁ ପ୍ରତିକ୍ରିୟା ନେଉଥିଲେ ଯେ କରୋନା ମହାମାରୀ ପାଇଁ ଯେଉଁ ଦିନକୁ ଦିନ ଏହା ଏକ କ୍ଷିପ୍ର ବେଗରେ ବଢ଼ିବାରେ ଲାଗିଛି, ତାକୁ ପ୍ରତିହତ କରିବା ପାଇଁ ସରକାରଙ୍କର ଯେଉଁ ବାର୍ତ୍ତା ଥିଲା ସାମାଜିକ ଦୂରତ୍ୱ ଓ ପ୍ରଶାସନ ମଧ୍ୟ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇଛନ୍ତି ଓ ଜନସାଧାରଣମାନେ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରକାର ସହାୟତା କରୁଛନ୍ତି। କଟକ ଜିଲ୍ଲା ବାଙ୍କୀ ବ୍ଲକ ବାଙ୍କୀରୁ ସ୍ୱରାଜ କୁମାର ପଣ୍ଡା,